ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ଆମେ ଏଇଟା ମାଇର ବାପା, ମୁଇଁ ଆଉ ମାଇକିରି ବାହାରି ପଡ଼ଲୁ ଆଜି ଦେଖୁନ୍ ସପିଂ କରେ। ଆଜି ଆମର ସପିଂରେ ଥିଲା ଗ୍ରୋସରୀ ସାମାନ ଆନବାର୍। ତ ମାଇର ବାପା କହୁଛନ୍ ଗ୍ରୋସରୀ ସାମାନରୁ କେତେଟା ସରିଯାଇଛେ, ଆନ ଆନ ବୋଲି। ତ ସେ ଗୋଟେ ଯୋଡ଼େ ଲେଖାନ୍ ଆନୁଛନ୍ ଆଉ ବାକି ସବୁ ପାସରି ଦଉଛନ୍। ତ ଫାଇନାଲି ଆଜି ମୁଇଁ ଲିଷ୍ଟ କଲି ଆଉ ମୁଇଁ ବାହାରି ପଡ଼ଲି ଗ୍ରୋସରୀ ସାମାନ ଲାଗି, ଯେନ୍ଟାକି ବ୍ଲକ୍ ଛକେ ଅଛେ ଦିନେଶ ଭେରାଇଟି। ତ ଇନକେ ଏକା ଆସିଲେ ସବୁ ଜିନିଷ ମିଲି ଏକା ଯାଏସି, ଯେନ୍ଟା ବି ଚାହିଁବ ସବୁ ମିଲି ଏକା ଯାଏସି। ତ ହେଥିର୍ଲାଗି ଆମେ ଏଇଟା ଆସିଲୁ ଆଉ ମୁଇଁ ଲିଷ୍ଟ କରିକି ଆଣିଥିଲି ଛଅ ସାତଟା। ତ ମାଗୁନ୍ ମାଗୁନ୍ ଦେଖୁନ୍ ମୁଇଁ ଏତେ ସାରା ସାମାନ ମାଗିଦେଲି। ଆଉ ତାର୍ ଭିତରେ ଦେଖୁନ୍ ଏଟା ବିଲିଂ କରବାର୍ ଲାଗି ଏଟା ଭାଇମାନେ ଏଟା ସବୁ ବିଲିଂ କରୁଛନ୍। ତାର୍ ଭିତରେ ଆମେ ଦେଖୁନ୍ ଏଟା ମାନେ ଲାଗି ବହୁତ ହି ବଡ଼ ପ୍ୟାମ୍ପର୍ସଟେ ଆଣିଛୁ, ଯେନ୍ଥିରେ କି 76 ପିସ୍ ଅଛେ। ତାର୍ ଭିତରେ ମାହିନେ ମତେ କହୁଛେ କି ମୋର୍ ଲାଗି କେବେ ଏଡ଼େ ବଡ଼ଟା ନେଇଥିଲ କାଁ ବୋଲଛେ। ମୁଇଁ କହିଲି ତୋର୍ ଲାଗି ବି ବହୁତଟେ ପ୍ୟାମ୍ପର୍ସ ଆନିଥିଲୁ ଧନ, ତୋତେ ବି ବହୁତଟେ ପିନ୍ଧିଥିଲୁ ଛୁଆ ବେଲେ। ତାର୍ ଭିତରେ ଆମର ସବୁ ବିଲିଂ ସରିଲା ପରେ ଫେର୍ ଗୋଟେ ରହିଯାଇଥିଲା, ଯେନ୍ଟାକି ସେ ଭାଇ ଆସିକି ଆମକୁ କହିଲେ ଆଉ ଇଟା ଫେର୍ ନାଇଁ ହେଇ ବିଲିଂ ବୋଲେ। ତ ଫେର୍ ବିଲିଂ କରିକି ଆନଲୁ। ଆଉ ଦେଖୁନ୍ କେଡ଼େ ବଡ଼ ବସ୍ତାଟେ ହେଇଗଲା। ଆଜି ଆମେ ସ୍କୁଟି ନେଇକି ନାଇଁ ଯାଇ, ତ ବାଇକ୍ରେ ସେମାନେ ମୋତେ ଧରେଇ ଦେଲେ ଆଉ ମୁଇଁ ସବୁ ଏକା ଧରିକି ଏଇଟା ଘରକେ ପହଞ୍ଚିଲି। ଘରକେ ପହଞ୍ଚିଲା ଭିତରେ ଆମର ମାନ୍ୟା ଆଜି ନାଇଁ ଖାଇ ନାଇଁ ପିଇ କରି ତାହାକେ ଛାଡ଼ିକି ଯାଇଥିଲୁ, ତ ସେ ଭୋକେ ଏକା ଥିଲା। ତ ମା କହିଲେ ଛୁଆ ଶୋଇ ପଡ଼ିଛେ। ତ ମୁଇଁ ଯାଇକି ଏଇଟା ଦେଖୁନ୍ ଛୁଆକେ ଦେଖି ଯାଉଛେଁ, ସେ ଶୋଇ ପଡ଼ିଛେ ଫ୍ରେଣ୍ଡସ୍ ଫାଇନାଲି ମୁଇଁ ଆସିଲା ଭିତରେ।